ଗୋଟିଏ ଛୋଟିଆ କଥାରେ ପ୍ରଭୁଙ୍କ ନିକଟରେ ବେଳେବେଳେ କହିଦେଉ, ଏ ସାଂସାରିକ ସୁଖ ଭିତରେ ଆମେ ଯେଉଁ ଅଛୁ ପ୍ରଭୁ, ତାକୁ ଆପଣ ହରଣ କରି ନିଅନ୍ତୁ। ଏଇଟା ଆମେ ପେଟରୁ କହୁ କି ନାଭି ଦେଶରୁ କହୁ କି ହୃଦୟ ଦେଶରୁ କହୁ କି କଥା ଜାଣିଛୁ ବୋଲି ପାଟିରୁ କହୁ, ସେଇଟା ନିଜେ ନିଜର ଅନୁଭବ ସିଦ୍ଧ କଥା। ନିଜ ଅନୁଭବରେ ଆମେ ଜାଣିପାରିବା କିଏ କିଭଳି ଭାବରେ ମନ ଦେଇଛି ପ୍ରଭୁଙ୍କ ନିକଟରେ। କାରଣ ଇଏ ପ୍ରଭୁ ହେଉଛନ୍ତି କାହାକୁ ଧନ ଦେଇଛନ୍ତି, କାହାକୁ ମାନ ଦେଇଛନ୍ତି, କାହାକୁ ବୈରାଗ୍ୟ ଦେଇଛନ୍ତି, କାହାକୁ ଇନ୍ଦ୍ରିୟ ସଂଯମ କଥା ଦେଇଛନ୍ତି, କେତେ କ'ଣ କାହାକୁ ଦେଇଛନ୍ତି ଅଜାଡ଼ି, ତାର କିଛି ଠିକଣା ନାହିଁ। ତଥାପି ସେଇ ମହାବାହୁ ମହାପ୍ରଭୁ ଆଜି ନୀଳାଦ୍ରି କନ୍ଦରରେ ବିଜେ କରିବେ। ମା ମହାଲକ୍ଷ୍ମୀ, ଆପଣ ସେଦିନ ବାହୁଡ଼ା ଦିନ ଦେଖିଥିଲେ ଯେ ଗଜପତି ମହାରାଜ ଯେତେବେଳେ ଭେଟ ମଣ୍ଡପ, ଚାହାଣୀ ମଣ୍ଡପରେ ଆସି ଜଗନ୍ନାଥଙ୍କୁ ଦେଖିଦେଲେ, ମୋ କାଳିଆ ସାଆନ୍ତ ଆସିଲେଣି। ଦେଖିଦେଲା ପରେ ମନ ବୁଝିଲାନି, ପୁଣି ଆଉଥରେ ବିମାନରେ ଯାଇ ପହଞ୍ଚିଲେ କେଉଁଠି ନା ରାଜା ନଅରଙ୍କ ନିକଟରେ। ରାଜା ଆସିଲେ, ମାଙ୍କୁ ଶୀତଳ ମଣୋହି କଲେ, ବନ୍ଦାପନା କଲେ ଏବଂ ସର୍ବଶେଷରେ ଜଗନ୍ନାଥଙ୍କର ମନ୍ଦିର ଆଗରେ ମା ଲକ୍ଷ୍ମୀକି ଗଜପତି ମହାରାଜ ଉପରକୁ ଟେକିଦେଲେ। ଚାରି ଚକ୍ଷୁର ମିଳନ ହେଇଗଲା। ଜଗନ୍ନାଥ ସେପଟେ ସ୍ମିତ ହାସ୍ୟ କରୁଛନ୍ତି, ଏପଟେ ମା ଲକ୍ଷ୍ମୀ ଠାକୁରାଣୀ ସ୍ମିତ ହାସ୍ୟ କରୁଛନ୍ତି ଏବଂ ସେଇଠି ମାନଭଞ୍ଜନ ହେଇଯାଇଥିଲା। ତାପରେ ଲକ୍ଷ୍ମୀ ଠାକୁରାଣୀ ବାହୁଡ଼ି ଯାଇଥିଲେ ଭିତରଛୁ ମହାପାତ୍ରଙ୍କ ସହିତ ଏବଂ ଅନ୍ୟାନ୍ୟ ସେବକମାନଙ୍କ ସହିତ ଆଉ ତ ପାଲିଙ୍କିରେ। ତ ସେଇ ଲକ୍ଷ୍ମୀ ଠାକୁରାଣୀ ଇଏ ହେଉଛନ୍ତି ଆଜିର ତାଙ୍କର ଦିନ ଅଭିମାନର ଦିନ। ଜଣେ ନାରୀର ଅଭିମାନ କିଭଳି ଭାବରେ ଭଙ୍ଗାଯାଏ, ଜଣେ ଅଭିମାନିନୀ ନାୟିକାର ଯେଉଁ ପ୍ରେମ ଶିକ୍ଷିତ ଅଭିମାନକୁ କିଭଳି ଭାବରେ ବିନଷ୍ଟ କରାଯାଏ, ସେ କଥାକୁ ଯଦି ବିଚାର କରିବା, ଆମେ ବାରମ୍ବାର ବାରମ୍ବାର ସେଇ ଲକ୍ଷ୍ମୀ ମାଙ୍କୁ ବିଚାର କରିବା। ହେ ମା, ତମେ ହେଉଛ ପଦ୍ମାଳୟା, ତମର ଚକ୍ଷୁ ହେଉଛି ପଦ୍ମ, ତମର ଆଉ କର ହେଉଛି ପଦ୍ମ, ସବୁ ପଦ୍ମ ଭିତରେ ହେ ମା ତମେ ଜଗନ୍ନାଥଙ୍କର ହେଉଛ କ'ଣ ନା ଚଞ୍ଚଳା ଯାହାର ଆଜ୍ଞାକାରୀ, ଚଉବର୍ଗ ଯାହାର ଚରଣେ ପରିକର, ଚଞ୍ଚଳା ଯାହାର ଆଜ୍ଞାକାରୀ। ଚଞ୍ଚଳା ଆପଣଙ୍କର ଆଜ୍ଞାକାରୀ। ଆଜି କିନ୍ତୁ କ୍ରୋଧିତା ହେଇଛନ୍ତି ଚଞ୍ଚଳା। କାଲି ତ ଆପଣ ଦେଖୁଥିଲେ ଆମର ଯେଉଁ ରହିଛନ୍ତି ବାହାରେ ତ ତୋରଣ ଲକ୍ଷ୍ମୀ କିଭଳି ଭାବରେ ଆପଣ ଦେଖିଛନ୍ତି ନିଜେ, କିଭଳି ଭାବରେ ଅଧରପଣା ଯେତେବେଳେ ପଡ଼ିଗଲା, ହାନି ଭାଙ୍ଗିଗଲା, ସେତେବେଳେ ଚାହିଁଥାନ୍ତି ରାଗ ଜର ଜରରେ। କାରଣ ସେଇ ତ ଲକ୍ଷ୍ମୀ ଭିତରେ ଅଛନ୍ତି ପୁଣି ବାହାରେ ଅଛନ୍ତି ନା, ଦେଖୁଛନ୍ତି ପ୍ରଭୁଙ୍କ ଲିଙ୍ଗ ଲୀଳା, ପ୍ରଭୁ କ'ଣ କରୁଛନ୍ତି, କେମିତି ଭାବରେ ଅଛନ୍ତି। ତେଣୁ ବେଳେବେଳେ ମନ ଭିତରେ ଆସେ, ସିଏ ହେଉଛନ୍ତି ଭକ୍ତର ବାନ୍ଧବ ଏବଂ ଭକ୍ତ ବିନୋଦିଆ। ଯିଏ ଭକ୍ତ ବାନ୍ଧବ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଆହା, ଇଏ ଜଗବନ୍ଧୁ ଭଳି ସାମନ୍ତ ଇଏ ଜଗତରେ କିଏ ଅଛି? ଏଭଳି ଭକ୍ତ ବାନ୍ଧବ କିଏ ଅଛି ଯିଏ 14 ଭୁବନର ଦୁଃଖ ସୁଖ ଭିତରେ ନିଜକୁ ଜଡ଼େଇ ଦେଇ ସମସ୍ତଙ୍କର ଦୁଃଖ ସୁଖକୁ ନିଜର ଚକ୍ରରେ ଚକ୍ର ବିନାଶ କରିଦେଇ ଚକ୍ର ଆଢ଼ୁଆଳରେ ରକ୍ଷା କରନ୍ତି, ଯେଭଳି ଭାବରେ ପରୀକ୍ଷିତଙ୍କୁ ରକ୍ଷା କରିଥିଲେ, ଠିକ ସେଇଭଳି ଭାବରେ ଏ ପ୍ରଭୁଙ୍କ କଥା ଆପଣ ଯେତେ କହିବେ, ରତ୍ନବେଦୀକୁ ଯିବା ପାଇଁ ଆଜି ପ୍ରଭୁଙ୍କର ପ୍ରବଳ ଆଗ୍ରହ। କାରଣ ଇଏ 9 ଦିନ ଯାତ୍ରାରେ ସିନା ଯାଇଥିଲେ, ରଥଯାତ୍ରାରୁ ଆଜି ଟିକେ ହିସାବ କଲେ କେତେ ଦିନ ହେଲାଣି। ଏ ମା ପ୍ରଭୁ ବାହାରେ ଅଛନ୍ତି, ସେ କ'ଣ ଗୁଣ୍ଡିଚା ମନ୍ଦିରରେ ଖାଇଲେ ତ ଏ ବର୍ଷ 3 ଦିନ ରହିଗଲେ ରଥ ଉପରେ, ଗୁଣ୍ଡିଚା ମନ୍ଦିରରେ କ'ଣ ଟିକେ ମହାପ୍ରସାଦ ଖାଇଛନ୍ତି? ଖାଲି ଶଙ୍ଖୁଡ଼ି ଏ ଖାଲି ଶୁଖିଲି ଭୋଗ, ଶୁଖିଲି ଭୋଗ ଖାଇ ଖାଇ କାଳିଆ ତଥାପି ଟାଣ ଅଛନ୍ତି ନା। ବ୍ରହ୍ମ ତ କିଛି ଖାଏ ନା ନା, ବ୍ରହ୍ମ ସମସ୍ତଙ୍କୁ ଖୁଆଏ। ବ୍ରହ୍ମ ସମସ୍ତଙ୍କୁ କ'ଣ ଖୁଆଏ ନା, ଆଜି ଆପଣମାନେ ଦେଖିବେ ଯେମିତି ଲକ୍ଷ୍ମୀ ଅଭିମାନିନୀକି ଦେବେ ରସଗୋଲା। ଆଜି ଆପଣମାନେ ଦେଖୁଥିଲେ ପ୍ରଥମ ପର୍ଯ୍ୟାୟରେ ଭକ୍ତମାନେ ରସଗୋଲା ଭୋଗ କରିଦେଇ କାଳେ ସମୟ ପାଇବେନି, ସମସ୍ତଙ୍କୁ ବାଣ୍ଟୁଥିଲେ ଗୋଟେ ଗୋଟେ ରସଗୋଲା ଖା, ମିଷ୍ଟି, ସମସ୍ତଙ୍କର ପାଟି ମିଠା ହେଇଯାଉ, ମିଠା ହେଇଯାଉ। ଇଏ ସେଇ ମା କାମ୍ପିଲ୍ୟ ବାସିନୀ। ଏବଂ ଆପଣମାନେ ନୀଳାଦ୍ରି ବିଜୟର ଧାରା ବିବରଣୀ ଆପଣମାନେ ଶ୍ରବଣ କରୁଛନ୍ତି। ଏବେ ଶ୍ରବଣ କରିବେ ଆଉ ଘୋଷିକାଙ୍କ ଠାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନାଳଙ୍କାରଭୂଷିତಂ ନୀଳାଚଳମୌଳିମଣ୍ଡନ ମହାନୀଳାୟମାନଂ ମହଃ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଂ ଚ ସୁଦର୍ଶନଃ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଖିଳ ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, କାମପାଳ ବଳଭଦ୍ର, ଭଗିନୀ ସୁଭଦ୍ରା, ମଧ୍ୟେ ଦେବୀ ପରାତ୍ପରା ଭଗବତୀ, ଚକ୍ରରାଜ ସୁଦର୍ଶନ ଏବଂ ତାଙ୍କର ଚଳନ୍ତି ପ୍ରତିମା ମହାପ୍ରଭୁଙ୍କର ରାମକୃଷ୍ଣ ଏବଂ ମଦନ ମୋହନ, ଏ ସମସ୍ତଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀର ତିଥି। ଆଜି ନୀଳାଦ୍ରି ସିଂହଙ୍କର, ନୀଳାଦ୍ରି କେଶରୀ, ନୀଳାଦ୍ରିଶ ନୀଳାଚଳନାଥଙ୍କର ନୀଳାଦ୍ରି ମଣ୍ଡପକୁ ବିଜେ ହେଉଛି ନୀଳାଦ୍ରି ବିଜେର ନୀତି। ପୂର୍ବରୁ ଆପଣମାନେ ଶ୍ରବଣ କରୁଥିଲେ। ଆଜି ଗୋଟିଏ ଅତୀବ ପବିତ୍ର ଦିବସ, କାରଣ ଦୀର୍ଘ 28 ଦିନ ବ୍ୟାପୀ ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଯେଉଁ ରଥ ଯଜ୍ଞ, ରଥ ମହୋତ୍ସବର ଆରମ୍ଭ ହୋଇଛି, ଅୟମାରମ୍ଭ ହୋଇଛି, ଆଜି ଦୀର୍ଘ 28 ଦିନ ପରେ ମହାପ୍ରଭୁ ତାଙ୍କର ଏହି ଅତୀବ ମାଧୁର୍ଯ୍ୟ ଐଶ୍ୱର୍ଯ୍ୟ ଲୀଳା ଏବଂ ଦାରବୀୟ ଲୀଳା, ତା ସହିତ ବ୍ରହ୍ମ ଲୀଳା, ଏସବୁର ପରିସମାପ୍ତି କରି ଠାକୁରମାନେ ଆଜି ସେହି ନୀଳାଦ୍ରି ମଣ୍ଡପ, ରତ୍ନ ସିଂହାସନ, ରତ୍ନ ମଣ୍ଡପର ଜଗତିକୁ ବିଜେ କରିବେ। ଏ ନୀଳାଦ୍ରି ସିଂହଙ୍କର ନୀଳାଦ୍ରି ମଣ୍ଡପକୁ ବିଜେ କରିବାର ନୀତି ଆଜି ହେଉଛି ନୀଳାଦ୍ରି ବିଜେ। ଦର୍ଶକ ବନ୍ଧୁ, ଆପଣମାନେ ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ଆଳତି ପରେ ସନ୍ଧ୍ୟା ଧୂପର ନୀତି ପରିସମାପ୍ତି ହୋଇଛି। ଯାହା ଯାହା ଆମର ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥୀୟ ସଂସ୍କୃତି ପରମ୍ପରାରେ ଆଜି ନୀଳାଦ୍ରି ବିଜେର ନୀତିକ୍ରାନ୍ତି ରହିଛି। ସକାଳଠାରୁ ମଙ୍ଗଳ ଆଳତି, ମଇଲମ, ତଡ଼ପଲାଗି, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ତାପରେ ପରେ ସନ୍ଧ୍ୟା ଆଳତି ଏବଂ ସନ୍ଧ୍ୟା ଧୂପ ନୀତିର ପରିସମାପ୍ତି ପରେ ବର୍ତ୍ତମାନ ଦେଖୁଛନ୍ତି ସୁନ୍ଦର ଭାବରେ ଚାରମାଳ ବନ୍ଧାଯାଉଛି। ଏ ଶ୍ରୀଜଗନ୍ନାଥୀୟ ସଂସ୍କୃତି ପରମ୍ପରାରେ ଏହାକୁ ଚାର ମାର ବୋଲି ମଧ୍ୟ କୁହାଯାଏ। ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ଛନ୍ଦା, ପହଣ୍ଡି ଭିଜେରେ କାଳିଆ ଠାକୁର ଚାରମାଳ ଦେଇ ରଥକୁ ଚଢ଼େ। ଏ ରଥକୁ ଚଢ଼ିବା ସମୟରେ ଏବଂ ରଥରୁ ପ୍ରତ୍ୟାଗମନ କରିବା ସମୟରେ ଠାକୁରମାନେ ଏହି ଚାରମାଳ ଦେଇ ଗମନ କରନ୍ତି ଏବଂ ପ୍ରତ୍ୟାଗମନ କରନ୍ତି। ଭୋଇ ସେବକମାନେ ସୁନ୍ଦର ଭାବରେ ଦେଖନ୍ତୁ, ସେହି ତାଳ ଗଛର ପଟାରେ ଯେଉଁ ଚାରମାଳମାନ ପ୍ରସ୍ତୁତ କରିଛନ୍ତି, ତାହାକୁ ତିନି ରଥରେ ବାନ୍ଧୁଛନ୍ତି। ବର୍ତ୍ତମାନ ଶୁଭ ଶଙ୍ଖ ବାଜିଯିବ, ଟିକେ ପରେ ବିଜେ କାହାଳି ବାଜିଯିବ। ତା ପୂର୍ବରୁ ମୁଦିରସ୍ତ ସେବକ ଆସିବେ। ଠାକୁରମାନଙ୍କର ଆଜି ନୀଳାଦ୍ରି ବିଜେର ଯେଉଁ ଗୋଟି ପହଣ୍ଡିର ଭବ୍ୟ ପରମ୍ପରା, ଠାକୁରମାନେ ଯେତେବେଳେ ରଥ ଉପରକୁ ଆସିଥିଲେ ଧାଡ଼ି ପହଣ୍ଡିରେ ବିଜେ ହୋଇ ଆସିଥିଲେ। ଆଜି ଯେତେବେଳେ ଠାକୁରମାନେ ପ୍ରତ୍ୟାବର୍ତ୍ତନ କରିବେ ସେଇ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରକୁ, ଗୋଟି ପହଣ୍ଡିରେ ବିଜେ ହେବେ। ତାର ଭବ୍ୟ କଥା ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଦେଖିବା, ଯେତେବେଳେ ମୁଦିରସ୍ତ ସେବକ ଯିଏ ଗଜପତି ମହାରାଜାଙ୍କର ପ୍ରତିନିଧି ସ୍ୱରୂପ, ସିଏ ଆସି ଠାକୁରମାନଙ୍କୁ ଯେତେବେଳେ ଶୁକ୍ଳ ପୁଷ୍ପର ପୁଷ୍ପାଞ୍ଜଳି ଦେବେ, ଅର୍ଥାତ୍ ଆଜ୍ଞା ଭିକ୍ଷା କରିବେ। କାରଣ ଠାକୁରମାନଙ୍କର ପହଣ୍ଡି ବିଜେ ପୂର୍ବରୁ ସର୍ବପ୍ରଥମେ ତାଙ୍କର ଆଜ୍ଞା ଭିକ୍ଷା କରାଯାଏ।
ଯେପରି ଭାବରେ ଆମେମାନେ ବର୍ଣ୍ଣନା କରିଥିଲୁ, ରଥଯାତ୍ରା ସମୟରେ ଠାକୁରମାନଙ୍କର ପହଣ୍ଡି ବିଜେ ପୂର୍ବରୁ ମଙ୍ଗଳାରୋପଣ କରାଯାଏ ଏବଂ ମଙ୍ଗଳାରୋପଣ ସମୟରେ ମଧ୍ୟ ମୁଦିରସ୍ତ ସେବକ ସର୍ବପ୍ରଥମେ ତିନି ବାଡ଼ରେ ଯେଉଁ ମଙ୍ଗଳା